ନୂଆବର୍ଷ ଆରମ୍ଭ ସହିତ ଲୋକଙ୍କ ମନରେ ପିକନିକ୍ ଓ ଭ୍ରମଣର ଉତ୍ସାହ ବଢ଼ିଛି। ଏହି ସମୟରେ କାଲିମେଳା ବ୍ଲକ ଅଧୀନସ୍ଥ ମାନ୍ୟମକୋଣ୍ଡା ପଞ୍ଚାୟତର ଟାଗରକୋଟା ପାହାଡ଼ ଶିଖରରେ ନିର୍ମାଣାଧୀନ ଶିବ ଶମ୍ଭୁ ମନ୍ଦିର ଓ ମାନ୍ୟମକୋଣ୍ଡା ନିକଟରେ ଥିବା ପୁରାତନ ପଥର ଗୁମ୍ଫା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆକର୍ଷଣର ନୂଆ କେନ୍ଦ୍ରବିନ୍ଦୁ ଭାବେ ଉଭା ହୋଇଛି। ମାଲକାନଗିରି ପ୍ରସିଦ୍ଧ ବଡ଼ଯାତ୍ରାରେ ପୂଜିତ କାନାମ ରାଜୁ
ତ ମୁଁ ଆସିଥିଲି କାଲିମେଳା ବ୍ଲକରୁ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଏଇ ଦୃଶ୍ୟକୁ ଦେଖିଥିଲି। ଆଉ ମୋତେ ଏଇ ଦୃଶ୍ୟ ଯେଉଁ ଇନଷ୍ଟାଗ୍ରାମ ପୋଷ୍ଟ ଦେଖିଥିଲି, ବହୁତ ଭଲ ଲାଗୁଥିଲା, ଯାହାଦ୍ୱାରା କି ମୁଁ ଡିସାଇଡ଼୍ କଲି ମୁଁ ଏଇଠି ଆସିବି। ତ ସେଥିପାଇଁ ମୁଁ ଏଇଠି ଆସିଲି। ମୁଁ ଆସିକି ଦେଖିଲି ଯେ ଏହା ବହୁତ ବଢ଼ିଆ ଦୃଶ୍ୟ। ଆମେ ଏଠି ଆସିକିରି ଫଟୋ କାଢ଼ିଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଯେ ଆମର ଏଇ ପଞ୍ଚାୟତରେ କେତେ ବଢ଼ିଆ ଦୃଶ୍ୟଟା ବନା ହେଇଛି ପାହାଡ଼ରେ, ଯେଉଁଟାକି ସମସ୍ତଙ୍କୁ ପ୍ରଭାବିତ କରୁଛି।
ମାନ୍ୟମକୁଣ୍ଡରେ କାନମରାଜ, ବାଲରାଜ, ପତରାଜକୁ ଦର୍ଶନ କଲୁ। ଆଉ ମାନ୍ୟମକୁଣ୍ଡ ପାଖରେ ଗୋଟେ ଟୁକୁରକୋଟା ଅଛି, ସେଥିରେ ଖୁବ ସୁନ୍ଦର ଶିବ ଠାକୁରଙ୍କର ମୂର୍ତ୍ତି ବନାହେଇଛି। ଆଖପାଖରେ ଆମର ପୋଲୁରରେ ପୁଷ୍ପା 2 ବି ସୁଟିଂ ହେଇଛି, ଆଖଡ଼ା 2 ବି ସୁଟିଂ ହେଇଛି, ଯୋଉଟାକି ନଦୀ ପାଖରେ। ଫେସବୁକରୁ ଆଉ ଇନଷ୍ଟାରୁ ଦେଖିକି ଆସିଥିଲୁ ଆମର ଶିବ ଠାକୁରଙ୍କର, ଯୋଉଟାରେ କି ଟୁକୁରକୋଟାରେ ଅଛି। କିନ୍ତୁ ସାମ୍ନା ଆସିକି ଦେଖିଲୁ, ତାଠୁ ବହୁତ ଖୁବସୁରତ ଅଛି। ଏଥିପାଇଁ ବ୍ଲକ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ଖୁବସୁରତ ଠାକୁର ବନେଇଛନ୍ତି ଆଉ ଆମର ଏ ପରିବେଶକୁ ଜଣାଇ ଦେଉଛନ୍ତି ଯେ ଆସନ୍ତୁ, ସମସ୍ତେ ଆସିକି ଦେଖନ୍ତୁ, ଯେମିତିକି ଆମର ଲୋକମାନେ ସବୁ ଚିହ୍ନି ପାରିବେ ଏତେ ଖୁବସୁରତ ପରିବେଶ ଅଛି।
ବାଲରାଜୁ ଓ ପୋତାରାଜୁ ଏହି ତିନି ଠାକୁରଙ୍କ ଆବିର୍ଭାବ ସ୍ଥଳ ଭାବେ ପାଲକୋଣ୍ଡା ପର୍ବତର ବିରାଟ ପଥର ଗୁମ୍ଫା ମାନ୍ୟମକୋଣ୍ଡା ନିକଟରେ ଅବସ୍ଥିତ। ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱରେ ପୂର୍ଣ୍ଣ ଏହି ସ୍ଥାନ ଦେଖିବା ପାଇଁ ଜିଲ୍ଲା ସହିତ ଜିଲ୍ଲା ବାହାରରୁ ମଧ୍ୟ ଅନେକ ଲୋକେ ଏଠାରେ ଏକାଠି ହେଉଛନ୍ତି।
କାଲିମେଳା ବ୍ଲକର ମାଲକାନଗିରି ଜିଲ୍ଲାରେ ଆମର ଯେଉଁ ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତ ଅଛି, ସେଥିରେ ନାଗରକୋଟା ଭିଲେଜରେ ପାହାଡ଼ ଉପରେ ଶିବ ମୂର୍ତ୍ତି ପ୍ରତିଷ୍ଠାପନ କରାଯାଇଛି। ଆଉ ସେଇଥିରେ ଆମେ ଆମର ଗୋଟେ ଆକ୍ସନ ପ୍ଲାନ୍ ଅଛି ଯେ ଗୋଟେ ମାଇକ୍ରୋ ଟୁରିଜମ ସାଇଟ୍ ତାକୁ ହିସାବରେ ଆମେ ଡେଭଲପ୍ କରିବୁ, ଯଦ୍ୱାରା କି ବର୍ଡରିଂ ଆମର ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ ଅଛି, ଛତିଶଗଡ଼ ଅଛି, ତ ସେଇଥିରୁ ବି ବହୁତ ଗୁଡ଼ିଏ ଟୁରିଷ୍ଟ ଆଉ ପର୍ଯ୍ୟଟକ ସେଇଠିକି ଆସିପାରିବେ। ଆଉ ଯାହାଦ୍ୱାରା କି ଲୋକାଲ ଇକୋନୋମି ପାଇଁ ବି ବହୁତ ବୁଷ୍ଟ ହେବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ ସେଇ ଜାଗାରେ। ଆଉ ସେଥିପାଇଁ ବର୍ତ୍ତମାନ କାମ ବି ଚାଲିଛି। ଆଉ ଆଗାମୀ ଦିନରେ ତାକୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଭଲ ପ୍ରୋଜେକ୍ଟ ହେଇକି ତାକୁ ଆମେ ଡେଭଲପ୍ କରିବା ପାଇଁ ଯାଉଛୁ। ବର୍ତ୍ତମାନ କାମ ଅଧା ହେଇଛି, ଆଉ ଗୋଟେ ମାସେ 2 ମାସ ଭିତରେ କାମଟା କମ୍ପ୍ଲିଟ୍ ବି ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଗୋଟେ ବହୁତ ବଢ଼ିଆ ଗୋଟେ ଟୁରିଷ୍ଟ ସାଇଟ୍ ହେଇକି ସେଇଟା ବାହାରିବ, ଯାହାଦ୍ୱାରା କି ଲୋକଙ୍କର ଇକୋନୋମି, ମାନେ ଏସ୍ପେଶାଲି ରୁରାଲ ଇକୋନୋମି ଉପରେ ଲୋକଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେବ ସେଇଟା।
ଆପଣମାନଙ୍କୁ କହିବାକୁ ଚାହେଁ ଏତିକି, କାହିଁକିନା ଆମ ମାନ୍ୟକୋଣ୍ଡା ପଞ୍ଚାୟତରେ ଏମିତି ସୌନ୍ଦର୍ଯ୍ୟ ଜାଗା ରହିଛି, ଯାହାକି ଆଜି ପ୍ରଶାସନିକ ତରଫରୁ ଏ ତଗୁରୁକଟା ଗ୍ରାମର ବିରାଟ ବଡ଼ ଚଟ୍ଟାଣ ଉପରେ ମହାପ୍ରଭୁ ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ଯେତେବେଳେ ଚାରିଆଡ଼କୁ ୟୁଟ୍ୟୁବରେ ପ୍ରଚାରିତ କରାଗଲା, ପ୍ରାୟ ତିନି ଚାରିଟା ଷ୍ଟେଟରୁ, ରାଜ୍ୟରୁ ଭକ୍ତମାନେ ଆସି ସେଠାରେ ଦେଖୁଛନ୍ତି। ଆଉ ଗୋଟିଏ ମାନ୍ୟମକୋଣ୍ଡାରେ, ଏହା ତ କାହାକୁ ଅଜଣା ବୋଲି କହିପାରିବା ନାହିଁ, ପ୍ରାୟ ପ୍ରତ୍ୟେକ ଷ୍ଟେଟରେ ବି ଜଣା। ମହାପ୍ରଭୁ ଯେଉଁଟାକି 3 ବର୍ଷକୁ ଥରେ ଲକ୍ଷ ଲକ୍ଷ ଭକ୍ତ ନେଇ ମହାପ୍ରଭୁଙ୍କର ବଡ଼ଯାତ୍ରା ହୁଏ, ସେଇ ମହାପ୍ରଭୁ ଗୁମ୍ଫା ମଧ୍ୟରେ ଅଛନ୍ତି। ତାର ଡେଭଲପମେଣ୍ଟ ଯାହା ହେଇଛି ତରଫ ଆମର ବ୍ଲକ ତରଫରୁ, କିନ୍ତୁ ଆଉ ଥରେ ଡେଭଲପମେଣ୍ଟ ଯଦି ହୁଅନ୍ତା, ବୋଧେ ଆମ ପର୍ଯ୍ୟଟକ ବୃନ୍ଦ ଛୁଟିବେ ଏହି ମାନ୍ୟକୋଣ୍ଡା ଗ୍ରାମର ଏ ପୂର୍ବ ଦିଗରେ ଥିବା ମହାପ୍ରଭୁଙ୍କର ଗୁମ୍ଫା ମଧ୍ୟରେ। ଆଜି ମଧ୍ୟ ଏଇ ଶୀତ ଲହରୀରେ ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଆସୁଛନ୍ତି। ଆଜି ଯାହାକି ଆମ ଭାରତରେ ଚହଳ ପକାଇ ଦେଇଛି ପୁଷ୍ପା ସିନେମା, ପୁଷ୍ପା 2 ସିନେମା ଚହଳ ପକାଇ ଦେଇଛି। ସେଇ ସିନେମା ପ୍ରଥମ ଆରମ୍ଭ ହେଇଛି ଏହି ମାନ୍ୟକୋଣ୍ଡା ଗ୍ରାମ ପଞ୍ଚାୟତର ପଲୁର ଗ୍ରାମଠାରେ। ଏମିତି ସୌନ୍ଦର୍ଯ୍ୟ ଭାବରେ ଯାହାକି ସେଇ ପ୍ରାକୃତିକ ଦୃଶ୍ୟ ଥିବା ଯୋଗୁଁ ହିଁ ଆଜି ଭାରତରେ ଗୋଟିଏ ନାଁ ରଖିଦେଇଛି ପୁଷ୍ପା 2। ମୁଁ ଆମ ବ୍ଲକ ପ୍ରଶାସନକୁ ଧନ୍ୟବାଦ।
ଏଠାରେ ସୁଉଚ୍ଚ ପାହାଡ଼ ଶିଖରରେ ଧ୍ୟାନମଗ୍ନ ଅବସ୍ଥାରେ ଅବସ୍ଥିତ ଶିବଶମ୍ଭୁଙ୍କ ବିଶାଳ ମୂର୍ତ୍ତି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଠାରେ ଫଟୋ ଓ ଭିଡିଓ ଉଠାଇବା ପାଇଁ ଦିନକୁ ଦିନ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଉମାଶଙ୍କର ଦଳେଇଙ୍କ ଭିଜନରେ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପର୍ଯ୍ୟଟନ ବିକାଶ ଓ ଯୋଜନା ଅନୁଯାୟୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଏହି ସ୍ଥାନରେ ପ୍ରି ୱେଡିଂ ଫଟୋସୁଟ୍ ଓ ସୋସିଆଲ ମିଡିଆ ରିଲ୍ସ ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି। ଆନ୍ଧ୍ରପ୍ରଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଆସୁଥିବା ନଜର ରହିଛି। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଯଦି ପାନୀୟ ଜଳ, ଛୋଟ ବଜାର ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରାଯାଏ, ତେବେ ଆହୁରି ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ଏହା ଉଭା ହେବ। ସୂଚନା ଅନୁସାରେ ମାନ୍ୟମକୋଣ୍ଡା ଗୁମ୍ଫା ଓ ଟାଗରକୋଟା ଶିବ ମନ୍ଦିର ପାଖାପାଖି ଥିବାରୁ ପର୍ଯ୍ୟଟକମାନେ ଉଭୟ ସ୍ଥାନ ବୁଲାବୁଲି କରିସାରି ପଲୁରୁ ନିକଟରେ ଥିବା ଜଳପ୍ରପାତ ନିକଟରେ ପିକନିକ୍ କରୁଛନ୍ତି। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।